ବେତନଟୀ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜ ଜୁନିୟର ମହାବିଦ୍ୟାଳୟରେ ରହିଛି ଶ୍ରୀରାମଚନ୍ଦ୍ର ଭଞ୍ଜ ସାହିତ୍ୟ ଘର। ଚଳିତ ମାସ 20 ତାରିଖରେ ସେହି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତି ପ୍ରଫେସର ରାମଚନ୍ଦ୍ର ଦାସ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିବା ସହ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ ବାର୍ଷିକ ଉତ୍ସବ ଅବସରରେ ସାଧାରଣ ସଭା ସହିତ କବିତା ପାଠ ତଥା ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏହି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ବେତନଟୀରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଏଇ ମହାବିଦ୍ୟାଳୟରେ ଆମେ ଗୋଟାଏ ସାହିତ୍ୟ ଘର ସୃଷ୍ଟି କରିଛୁ। ତେଣୁ ଆଗାମୀ ଜାନୁଆରୀ 20 ତାରିଖରେ ଆମେ ତାର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯିବୁ। ତ ଏଇଥିପାଇଁ ଏଇ ଯେଉଁ ପାଖାପାଖି ଯେଉଁ ସାହିତ୍ୟ ଘର ଗୁଡ଼ାକ ସୃଷ୍ଟି ହେଇଛି, ଆମେ ସେମାନଙ୍କୁ ସବୁ ନିମନ୍ତ୍ରିତ କରିବାର ପ୍ରସ୍ତାବ ଆଜି ଗୃହୀତ ହେଲା। ସାହିତ୍ୟ ଘରକୁ ଛାଡ଼ିଦେଲେ ଆମର ଏଇ ନିକଟସ୍ଥ ବେତନଟୀରେ ଯେଉଁ ପଦ୍ମମାଳୀ ମହିଳା ସଂଗଠନଟିଏ ଅଛି, ତାକୁ ମଧ୍ୟ ଆମେ ନିମନ୍ତ୍ରିତ କରିବାର ସମସ୍ତ ପ୍ରକାର ଆଲୋଚନା କଲୁ। କାହିଁକି ନା ସାହିତ୍ୟର ସୁରକ୍ଷା ଦିଗରେ ପଦ୍ମମାଳୀର ଅଭିଯାନ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ସବୁ ସଭ୍ୟମାନେ ଏଠି ଉପସ୍ଥାପନ କଲେ।